ନମସ୍କାର, ଜୟ ଜଗନ୍ନାଥ। ମୁଁ ପାୟଲ। ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ, ଆମ ଭାଷା ଓଡ଼ିଆ, କାହିଁକି ନା ଆମେ ଖାଣ୍ଟି ଓଡ଼ିଆ। ଡିକେ ପାୟଲ ଖାଣ୍ଟି ଓଡ଼ିଆ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ଡିକେ ପାୟଲ ଖାଣ୍ଟି ଓଡ଼ିଆ ନେଇକି ଆସୁଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ପ୍ରୋଗ୍ରାମ, ଶ୍ରୀମତୀ ବୁଦ୍ଧିମତୀ। ଆଜି ଆମେ ଆସି ପହଞ୍ଚି ଯାଇଛୁ କରଞ୍ଜିଆ ଟାୱାର କଲୋନୀରେ ଜଣେ ଶ୍ରୀମତୀଙ୍କ ଘରେ। ଚାଲନ୍ତୁ ତାହେଲେ ଶ୍ରୀମତୀଙ୍କ ସାଙ୍ଗରେ ଟିକେ ସାକ୍ଷାତକାର କରିଦେବା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ତୃପ୍ତି।
ମ୍ୟାଡ଼ାମ୍, ଆପଣ କ'ଣ କରନ୍ତି?
ମୁଁ ଟିଚରସିପ୍ କରେ। ମୁଁ ହାଇସ୍କୁଲରେ ଟିଚର ଅଛି।
ଆଚ୍ଛା, ଆଉ ଆପଣଙ୍କ ଫ୍ୟାମିଲିର ଅନ୍ୟ ସଦସ୍ୟଙ୍କ ସାଙ୍ଗରେ ବି ଟିକେ ପରିଚୟ କରେଇ ଦିଅନ୍ତୁ।
ଏଠି ବସିଛନ୍ତି, ମୋ ମା ବସିଛନ୍ତି।
ଜୟ ଜଗନ୍ନାଥ।
ଏପଟେ ମାଙ୍କ ସାଇଡ୍ରେ ଝିଅ ବସିଛି।
ଜୟ ଜଗନ୍ନାଥ। ମୁଁ ନୁପୁର ତମନ୍ନା।
ସେ କ୍ଲାସ୍ 9ରେ ପଢୁଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
ବାହାଘର ତ 13 ବର୍ଷ ହେଇଗଲାଣି, ଝିଅକୁ ବି 12 ବର୍ଷ ହେଇଗଲାଣି।
ଆଉ ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି, ତାଙ୍କ ବିଷୟରେ ଟିକେ କୁହନ୍ତୁ।
ସିଏ ITDAର କଣ୍ଟ୍ରାକ୍ଟର ଅଛନ୍ତି, ବିଜନେସ୍ କରନ୍ତି। ଆପଣ ଆସିବେ ବୋଲି ସେ ୱେଟ୍ କରି କରିକା ରହିଥିଲେ। ସେ ଆକ୍ଚୁଆଲି ବହୁତ ବିଜି ପର୍ସନ୍, ସବୁବେଳେ ଏପଟ ସେପଟ କାମରେ ବିଜି ଥାନ୍ତି। ସୋ ୱେଟ୍ କରି କରିକା ସେ ଏବେ ହିଁ ଜଷ୍ଟ ବାହାରିକି ଯାଇଛନ୍ତି।
ଆଚ୍ଛା, ଠିକ୍ ଅଛି। ଆଉ ଆପଣ ଆପଣଙ୍କ ବିଷୟରେ ଟିକେ କ'ଣ କୁହନ୍ତୁ, ଆପଣଙ୍କ ହବିଜ୍, ଆପଣଙ୍କୁ କ'ଣ କରିବା ପାଇଁ ଭଲ ଲାଗେ?
ମୋର ହବିଜ୍ କହିଲେ ମୋତେ ଗୀତ ନାଚ ବହୁତ ଭଲ ଲାଗେ। ଏମିତି ବି ମୁଁ ଜଣେ ଓଡ଼ିଶୀ ଡାନ୍ସର, ଛୋଟବେଳୁ ଓଡ଼ିଶୀ ଶିଖିଛି, ଗୀତ ବି ଗାଇପାରେ, ନାଚିପାରେ। ଓଡ଼ିଶୀ ଛାଡ଼ିକି, ଓଡ଼ିଶୀ ମୋତେ ବହୁତ ଭଲ ଲାଗେ, ଓଡ଼ିଶୀ ଛାଡ଼ିକି ମୁଁ ମଡ଼ର୍ଣ୍ଣ ଡାନ୍ସ ବି କରିପାରେ।
ମାନେ ଆପଣଙ୍କ ଡାନ୍ସ ପ୍ରତି ଆପଣଙ୍କ ଦୁର୍ବଳତା ରହିଛି?
ବହୁତ ବହୁତ ଦୁର୍ବଳତା ରହିଛି।
ଚାଲନ୍ତୁ ଆମ ପ୍ରୋଗ୍ରାମକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ମୁଁ ଆପଣଙ୍କୁ ଆମର ପ୍ରୋଗ୍ରାମର ନିୟମ ବିଷୟରେ ବୁଝେଇ ଦେଉଛି। ଆମର ହେଲା first round question answer round. Question answer ରାଉଣ୍ଡରେ ଆମେ ଆପଣଙ୍କୁ ପଚାରିବୁ ପାଞ୍ଚଟି କୋଶ୍ଚିନ୍। ପାଞ୍ଚଟିରୁ ଆପଣ ଯଦି ଚାରିଟି ସଠିକ୍ ଉତ୍ତର ଦେଇ ଦେଉଛନ୍ତି, ତାହେଲେ ଆପଣ ଆଜି ଆମର ଶ୍ରୀମତୀ ବୁଦ୍ଧିମତୀ ହେଇଯିବେ। ଆପଣ ତିନୋଟି କୋଶ୍ଚିନ୍ ନିଜେ ଆନ୍ସର୍ ଦେବେ। ଚତୁର୍ଥ ପଞ୍ଚମ କୋଶ୍ଚିନ୍ର ଆନ୍ସର୍ ଆପଣ ଆପଣଙ୍କ ଫ୍ୟାମିଲି ସଦସ୍ୟ କାହାରି ବି ହେଲ୍ପ ନେଇକି କହିପାରିବେ। ସେକେଣ୍ଡ ରାଉଣ୍ଡଟି ହେଉଛି ଆମର ଆପଣଙ୍କ ପସନ୍ଦ ରାଉଣ୍ଡ। ସେଇ ରାଉଣ୍ଡରେ ଆପଣ ଆପଣଙ୍କ ପସନ୍ଦରେ ଆପଣ ଯେଉଁଟା ବି ଆପଣଙ୍କୁ କରିବା ପାଇଁ ଭଲ ଲାଗେ, ଆପଣଙ୍କୁ ଡାନ୍ସ କରିବା ପାଇଁ ଭଲ ଲାଗେ, ଆପଣ ଡାନ୍ସ କରିପାରିବେ। ଆପଣ ଗାଇବା ପାଇଁ ପସନ୍ଦ କରନ୍ତି, ଆପଣ ସଙ୍ଗ ଗାଇପାରିବେ। ଆପଣଙ୍କୁ ମେହେନ୍ଦି ଭଲ ଲଗେଇ ଆସେ, ମେହେନ୍ଦି ଲଗେଇ ପାରିବେ। ଯେଉଁଟା ବି ଆପଣଙ୍କୁ ଝୋଟି ଦେଇପାରିବେ, ଆପଣଙ୍କ ପସନ୍ଦରେ କିଛି ବି କରିପାରିବେ। ଆଉ ଯଦି ଏସବୁ ଭିତରେ ଆପଣଙ୍କୁ କିଛି ବି ଆସୁନି, ଆପଣ ଗୋଟେ ଗୃହିଣୀ, ମାନେ ଆପଣଙ୍କୁ ତ ରୋଷେଇ ନିଶ୍ଚିତ ଭାବରେ ଆସୁଥିବ।
ନିଶ୍ଚିତ।
ଆପଣ ଗୋଟେ ସୁନ୍ଦର ସୁନ୍ଦର ଟେଷ୍ଟି ଖାଇବା ବନେଇକି ଆମକୁ ଖୁଆଇବେ, ଆମେ ଆହୁରି ଖୁସି ହେଇଯିବୁ।
ଆଜ୍ଞା।
ଚାଲନ୍ତୁ ତାହେଲେ ଆମ ପ୍ରୋଗ୍ରାମକୁ ଷ୍ଟାର୍ଟ କରିବା ଏଇଠି। ମ୍ୟାଡ଼ାମ୍, ଆପଣ ଏବେ କ୍ୱେଶ୍ଚନର ଆନ୍ସର ଦେବା ପାଇଁ ରେଡ଼ି ଅଛନ୍ତି? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି।
ହଁ, ready ଅଛି। ଆଜ୍ଞା।
ପ୍ରତ୍ୟେକ ପ୍ରଶ୍ନ ପାଇଁ ଆମେ ଆପଣଙ୍କୁ 30 ସେକେଣ୍ଡ ଟାଇମ୍ ଦେବୁ।
ଆଚ୍ଛା।
ଚାଲନ୍ତୁ ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଆମର, 1 କେଜି ତୁଳା ଆଉ 1 କେଜି ଲୁହା ମଧ୍ୟରେ କାହାର ଓଜନ ଅଧିକ? ଆପଣଙ୍କ ଟାଇମ୍ ଏବେ ଷ୍ଟାର୍ଟ ହେଉଛି।
1 କେଜି ତୁଳା ଆଉ 1 କେଜି ଲୁହା, କାହାର ଓଜନ ଅଧିକ?
ହଁ।
ସମାନ ହବ।
ମ୍ୟାଡ଼ାମ୍ ତ ବହୁତ ଜଲ୍ଦି ଆନ୍ସର ଦେଇଦେଲେ, ମାତ୍ର 15 ସେକେଣ୍ଡ ହେଇଛି। ଠିକ୍ ସେ ଭାବିକି କହିଛନ୍ତି?
ହଁ, ଭାବିକି କହିଛି। ଲକ୍ କରିଦିଅନ୍ତୁ।
ମତେ ତ ଲାଗୁଛି ତୁଳାର ଓଜନ ବେଶୀ ହେବ ବୋଧେ। ତୁଳା ଆମର ବହୁତ ପରିମାଣର ହବ, ଲୁହା ତ ଅଳ୍ପ ଟିକେ ହେଲେ ହିଁ ହେଇଯିବ 1 କେଜି।
ନା, ମୁଁ ଭାବିକି କହିଛି। ଆପଣ ପଚାରିଛନ୍ତି।
ଆଚ୍ଛା। ଚାଲନ୍ତୁ, ଟାଇମ୍ ଓଭର ହେଇଗଲା। ଆପଣ ପୁରା ସଠିକ୍ ଉତ୍ତର। ଆମର ସେକେଣ୍ଡ କ୍ୱେଶ୍ଚନ୍, ଏମିତି ଏକ ଜିନିଷର ନାମ କୁହନ୍ତୁ ଯୋଉଟା ଆମେ ସବୁ ତରକାରୀରେ ବ୍ୟବହାର କରିଥାଉ ଆଉ ସେଇ ଜିନିଷଟା ନ ପଡ଼ିଲେ ତରକାରୀଟା କେବେ ମିଠା ହବନି। ସେଇ ଜିନିଷଟାର ନାଁ କୁହନ୍ତୁ।
ତରକାରୀ ମିଠା ହବନି?
ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ତରକାରୀ କ'ଣ ପଡ଼ିଲେ ତରକାରୀ ମିଠା ହବନି?
ଆଉ ସବୁ ତରକାରୀରେ ତାକୁ ଆମେ ବ୍ୟବହାର କରୁ ନିଶ୍ଚିତ ଭାବରେ।
ଲୁଣ।
ଆରେ ବା, ମ୍ୟାଡ଼ାମ୍ ତ ବହୁତ ଜଲ୍ଦି ଆନ୍ସର ଦେଇ ଦେଉଛନ୍ତି। 16 ସେକେଣ୍ଡ ହେଇଛି, ପୁରା ସଠିକ୍ ଉତ୍ତର ଦେଇଛନ୍ତି। ଲୁଣ ନ ପଡ଼ିଲେ ତରକାରୀ କେବେ ମିଠା ହେବନି। ଆମେ ଯେଉଁଟା ପକେଇଲେ ବି, ଯେତେ ବି ମସଲା ଯେଉଁଟା ଦେଇକି ବି ତରକାରୀ ତିଆରି କରିଥାଉ, ଲୁଣ ବିନା ତାର ସ୍ୱାଦ କିଛି ରହିବନି।
ଏଇଟା ଇଜି ଥିଲା କ୍ୱେଶ୍ଚନ୍, କାହିଁକି ନା ସବୁ ଗୃହିଣୀ ମାନେ ଜାଣିଛନ୍ତି କି ଲୁଣ ନ ପଡ଼ିଲେ ତରକାରୀର ମିଠା ଆସିବନି।
ଗୃହିଣୀମାନଙ୍କ ପାଇଁ ଏବେ ଆମେ ଆପଣଙ୍କୁ ପଚାରିବୁ ଥାର୍ଡ କ୍ୱେଶ୍ଚିନ୍।
ଓକେ।
ଓଡ଼ିଶୀ ନୃତ୍ୟ କେଉଁ ନୃତ୍ୟରୁ ଉଦ୍ଧୃତ? ଏଇଟା ତ ଆପଣ ଜାଣିଥିବେ ବୋଲି ଆମେ ଭାବୁଛୁ, ଆପଣ ଯେହେତୁ ଓଡ଼ିଶୀରେ ଏତେ କୋର୍ସ କରିଛନ୍ତି। ଚାଲନ୍ତୁ, ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି, କୁହନ୍ତୁ, ଷ୍ଟାର୍ଟ।
ଓଡ଼ିଶୀ ନୃତ୍ୟ ଗୋଟିପୁଅ ନୃତ୍ୟରୁ ଆସିଛି, 100% ସିଓର, ମୁଁ ଜାଣିଛି।
ଆଉ କହିବାର କିଛି ନାହିଁ, ମ୍ୟାଡ଼ାମ୍ ପୁରା ସଠିକ୍ ଉତ୍ତର ଦେଇଛନ୍ତି।
ହଁ, ମୁଁ ଜାଣିଛି। ଓଡ଼ିଶୀ ଯେହେତୁ ଶିଖିଛି, ମୁଁ ଜାଣିଛି। ଓଡ଼ିଶୀ ପୁଅମାନେ ଝିଅ ସାଜିକି, ଝିଅ ଟାଇପ୍ର ସଜବାଜ ହେଇକି ଗୋଟିପୁଅ ନୃତ୍ୟ କରିଥାନ୍ତି। ଆଉ ଆଗରୁ ଯେହେତୁ ଝିଅମାନେ ନାଚି ପାରୁନଥିଲେ କି ଘରୁ ବାହାରିବା ପାଇଁ ସେମାନଙ୍କୁ ଗୋଟେ ସୁଯୋଗ ମିଳୁନଥିଲା, ତେଣୁ ପୁଅମାନେ ହିଁ ଝିଅ ସଜବାଜ ହେଇକି, ଝିଅ ସାଜିକି ନୃତ୍ୟ କରୁଥିଲେ। ତାକୁ ଗୋଟିପୁଅ ନୃତ୍ୟ କୁହାଯାଏ। ଆଉ ତାପରେ ପରେ ମଡ଼ିଫିକେସନ୍ ହେଇ ହେଇ ଆସ୍ତେ ଆସ୍ତେ ଓଡ଼ିଶୀ ନୃତ୍ୟ ଆସିଲା।
ଆରେ ବାহ, ମ୍ୟାଡ଼ାମ୍ ଆମର ବହୁତ ସୁନ୍ଦର ଭାବରେ ବୁଝେଇ ବି ଦେଇଛନ୍ତି କି କେମିତି ଗୋଟିପୁଅ ନୃତ୍ୟରୁ କେମିତି ଓଡ଼ିଶୀ ନୃତ୍ୟ ହେଲା, କାହିଁକି ହେଲା, ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି।
ଧନ୍ୟବାଦ।
ଏବେ ଆମର ଫୋର୍ଥ କ୍ୱେଶ୍ଚେନ୍ ମ୍ୟାଡ଼ାମଙ୍କ ପାଇଁ। ଫୋର୍ଥ କ୍ୱେଶ୍ଚେନ୍, ଫିଫ୍ଥ କ୍ୱେଶ୍ଚେନ୍, ଆପଣ ଏଇ ଦୁଇଟି କ୍ୱେଶ୍ଚେନ୍ରେ ଆପଣଙ୍କ ଫ୍ୟାମିଲି ମେମ୍ବର, ମୁଁ ଆଉ ଥରେ ଜଣାଇ ଦେବା ପାଇଁ ଚାହୁଁଛି କି ଫ୍ୟାମିଲି ମେମ୍ବର କାହାର ବି ହେଲ୍ପ ନେଇକି ଆପଣ କହିପାରିବେ। ଯଦି ଆପଣଙ୍କ ଆସୁଛି ତାହେଲେ ଠିକ୍ ଅଛି, ଯଦି ଆପଣ କନଫ୍ୟୁଜ୍ ବି ରହୁଛନ୍ତି, କାରଣ ଆପଣ ବୁଦ୍ଧିମତୀ ଶ୍ରୀମତୀ, ଶ୍ରୀମତୀ ବୁଦ୍ଧିମତୀର ଆପଣଙ୍କୁ ଆମେ ଉପହାର ଦେବୁ। ସେଇଥିପାଇଁ ଆପଣ ଉପହାର ପାଇବା ପାଇଁ, ଆମର ବୁଦ୍ଧିମତୀ ଶ୍ରୀମତୀ ହେବା ପାଇଁ ଆପଣ ଯଦି ଆପଣଙ୍କୁ କନଫ୍ୟୁଜ୍ ରହୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଆପଣ ଫ୍ୟାମିଲି ମେମ୍ବର ହେଲ୍ପ ନିଅନ୍ତୁ। ଆପଣ ଜଣେ ଶ୍ରୀମତୀ, ଜଣେ ଗୃହିଣୀ, ମାନେ ନିଶ୍ଚିତ ଭାବରେ ଆପଣ ଟିଭି ଦେଖିବାରେ ରୁଚି ରଖୁଥିବେ ବୋଲି ମୁଁ ଭାବୁଛି। ସିରିଏଲ୍ ବି ଆପଣ ନିଶ୍ଚିତ ଭାବରେ ଦେଖୁଥିବେ, କାହିଁକି ନା ଆମର ଚତୁର୍ଥ କ୍ୱେଶ୍ଚେନ୍ ସେଇ ଉପରେ।
ହଁ, ଯେହେତୁ ମୁଁ ସର୍ଭିସ୍ ହୋଲ୍ଡର, ମୁଁ ସିରିଏଲ୍ ଦେଖିବା ପାଇଁ ସୁଯୋଗ ମିଳେନି, ସମୟ ମିଳେନି। ତଥାପି ମୁଁ କ୍ୱଶ୍ଚିନ୍ ଆନ୍ସର୍ ଦେବା ପାଇଁ ଟ୍ରାଏ କରିବି।
ଆଚ୍ଛା, ଚତୁର୍ଥ କ୍ୱେଶ୍ଚେନ୍ଟି ହେଉଛି ଆମର ଦୁର୍ଗା ଧାରାବାହିକରେ ଯେଉଁ ହେଲା ଦୁର୍ଗା ରୋଲକୁ ଯିଏ ଅଭିନୟ କରୁଥିଲେ, ସେଇ ଅଭିନେତ୍ରୀଙ୍କ ନାଁ କ'ଣ? ତାଙ୍କର ରିଏଲ୍ ନାଁଟା କ'ଣ? ଆପଣଙ୍କ ଟାଇମ୍ ଷ୍ଟାର୍ଟ ହେଉଛି ଏବେଠୁ।
ଯାହା ହଉ, ମୋତେ ସୁବିଧା କ୍ୱଶ୍ଚିନ୍ ଦିଆଗଲା ବୋଲି ମୋତେ ଲାଗୁଛି। ମୁଁ ତା ଆଗ ଆନ୍ସର୍ ଦେଇଦେଉଛି, ପରେ ମୁଁ କହିବି କ'ଣ ଇନସିଡେଣ୍ଟ ହେଇଥିଲା ତାଙ୍କ ସହିତ। ଆକ୍ଚୁଆଲି ତାଙ୍କ ନାଁ ହେଉଛି ଅର୍ପିତା କର।
ସଠିକ୍ ଆନ୍ସର୍। ଆପଣ କ'ଣ କହିବା ପାଇଁ ଚାହୁଁଥିଲେ ଆପଣଙ୍କ ସାଙ୍ଗରେ?
ହଁ, କିଛି ଅନୁଭୂତି ଅଛି ତାଙ୍କ ସହିତ, ମୁଁ ନିଶ୍ଚୟ ସେୟାର କରିବା ପାଇଁ ଚାହିଁବି। ମୁଁ ଯେତେବେଳେ ଡାନ୍ସ କୁଇନ୍ରେ ପାର୍ଟିସିପେଟ୍ କରିବା ପାଇଁ ଯାଇଥିଲି, କଟକରେ ଅଡ଼ିସନ୍ ଚାଲିଥିଲା ଚାଉଳିଆଗଞ୍ଜରେ, ତ ସେତେବେଳେ ସେ ଆସିଥିଲେ ସେଇଠି, ଦୁର୍ଗା ସିରିଏଲର ନାୟିକା ସେଇଠି ଆସିଥିଲେ। ତ ସେଇଠି କଥାବାର୍ତ୍ତା ହେଇକି, ତାଙ୍କ ସହିତ ପରିଚୟ ହେଇକି, ତାଙ୍କ ସହିତ ଫଟୋ କ୍ଲିକ୍ କରିଥିଲି। ତ ସେଇଠୁ ହିଁ ମୁଁ ଜାଣିଥିଲି ତାଙ୍କ ନାଁ, ଅରିଜିନାଲ୍ ନାଁ ତାଙ୍କର ଅର୍ପିତା କର। ବଟ୍ ମୁଁ ଯଦି ତାଙ୍କ ସହିତ ମୋର ପରିଚୟ ହେଇନଥାନ୍ତା ସେଇଠି, ମୁଁ ତାଙ୍କୁ ଆଜି କ୍ୱଶ୍ଚିନ୍ ଆନ୍ସର୍ ଦେଇପାରିନଥାନ୍ତି, because ମୁଁ ତ ସିରିଏଲ୍ ଦେଖିବା ପାଇଁ ଟାଇମ୍ ହିଁ ପାଏନି, ଦେଖେନି ସିରିଏଲ୍।
ଆଚ୍ଛା, ଯାହା ହଉ, ତା ମାନେ ଆପଣ ଟିଭିରେ ଦେଉଥିବା ବହୁତ ରିଆଲିଟି ଶୋରେ ବି ଆପଣ ପାର୍ଟିସିପେଟ୍ କରିଛନ୍ତି, ଏଇଥିରୁ ଆମେ ଜାଣିପାରୁଛୁ।
ହଁ, ମା ମାନଙ୍କର ଯେଉଁ ନାଚିବାର ପ୍ରୋଗ୍ରାମ ଗୋଟେ ଆସିଥିଲା, ଏଥର ନାଚିବେ ମା, ସେଥିରେ ଯାଇ ପାର୍ଟିସିପେଟ୍ କରିଥିଲି। ଫାଇନାଲିଷ୍ଟ ହେଇପାରିନି, ବଟ୍ ସେମିଫାଇନାଲ୍ ପର୍ଯ୍ୟନ୍ତ ଯାଇଛି। ଡାନ୍ସ କୁଇନ୍ରେ ଯାଇଥିଲି, ସାଧବ ବୋହୂରେ ଯାଇଥିଲି, ଏମିତି।
ଯାହା ହଉ, ମ୍ୟାଡ଼ାମଙ୍କର ବହୁତ ଟ୍ୟାଲେଣ୍ଟ ଅଛି। ଆମେ ଭଗବାନଙ୍କ ପାଖରେ ପ୍ରେ କରୁଛୁ କି ଆପଣ ଆଗକୁ ଆହୁରି ବହୁତ ଆଗକୁ ଯାଆନ୍ତୁ। ଚାଲନ୍ତୁ, ଏବେ ଆମେ ଆମର ପଞ୍ଚମ କ୍ୱେଶ୍ଚେନ୍ ଆଡ଼କୁ ଯିବା। ପଞ୍ଚମ କ୍ୱେଶ୍ଚେନ୍ ଯେଉଁଟାକି ହେଉଛି ଆମର ଫାଇନାଲ୍। ଏଇ କ୍ୱେଶ୍ଚେନ୍ର ଆନ୍ସର୍ ଆପଣ ଯଦି ଦେଇ ଦେଉଛନ୍ତି, ତାହେଲେ ଆଜି ଆପଣ ଆମର ଶ୍ରୀମତୀ ବୁଦ୍ଧିମତୀ ହୋଇଯିବେ ଆଉ ଆମେ ଆପଣଙ୍କୁ ବହୁତ ସୁନ୍ଦର ଗୋଟେ ଗିଫ୍ଟ ବି ଦେଇକି ଯିବୁ। ସେଇଥିପାଇଁ ଏ କ୍ୱେଶ୍ଚେନ୍, ସେଇଥିପାଇଁ ଆପଣ ଜମା ବି ଏଥିରେ ମାନେ କନଫ୍ୟୁଜ୍ ରହିକି ଆନ୍ସର୍ ଦିଅନ୍ତୁ ନାହିଁ। ପୁଣି ଆଉ ଥରେ କହିଦେବା ପାଇଁ ଚାହିଁବି କି ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର କାହାର ବି ସାହାଯ୍ୟ ନେଇକି ଆନ୍ସର୍ ଦେଇପାରିବେ। ତାହେଲେ କ୍ୱେଶ୍ଚେନ୍ ମ୍ୟାଡ଼ାମ୍ ପଚାରିବି?
ଆଜ୍ଞା।
ରେଡ଼ି ଅଛନ୍ତି ଆପଣ?
ରେଡ଼ି।
ଏ ବର୍ଷ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ କେତେ ବର୍ଷ ପରେ ହେଉଛି?
ନାଗାର୍ଜୁନ ବେଶ ତ ଶୁଣିଛି, ବଟ୍ ଦେଖିବା ପାଇଁ ଭାଗ୍ୟରେ କେବେ ସୁଯୋଗ ମିଳିନି। ମୁଁ ଭାବୁଛି ସଠିକ୍ ମୁଁ କହିପାରିବିନି, ମୁଁ ମୋ ମାଆଙ୍କର ସାହାଯ୍ୟ ନେବା ପାଇଁ ଚାହିଁବି।
ଠିକ୍ ଅଛି, ମୋ ମାଆଙ୍କୁ କ୍ୱେଶ୍ଚେନ୍ଟି ଆଉ ଥରେ ପଚାରି ଦେଉଛି। ଏ ବର୍ଷ ଶ୍ରୀ ଜଗନ୍ନାଥଙ୍କ ନାଗାର୍ଜୁନ ବେଶ କେତେ ବର୍ଷ ପରେ ପଡ଼ିଛି?
ଜୟ ଜଗନ୍ନାଥ। ଏ ବର୍ଷ 25 ବର୍ଷରେ ନାଗାର୍ଜୁନ ବେଶ ପଡ଼ିଛି। ଆଉ ଏଇ ନାଗାର୍ଜୁନ ବେଶ ଭାରି ସୁନ୍ଦର ଦେଖିବା ପାଇଁ, ଲୋକମାନଙ୍କର ବହୁତ ଇଚ୍ଛା।
କିନ୍ତୁ ଭାଗ୍ୟରେ ନାହିଁ ଏ ବର୍ଷ କେହି, କରୋନା ପାଇଁ କେହି ଦେଖିପାରିବେନି ନାଗାର୍ଜୁନ ବେଶ। ଆଉ ମୋର ବି ବହୁତ ଇଚ୍ଛା ଥିଲା, ମୁଁ ଭାବିଥିଲି ମନେ ମନେ ମୁଁ ପୁରୀରେ ରହୁଛି, ପ୍ରଭୁଙ୍କ ନାଗାର୍ଜୁନ ବେଶ ଏ ବର୍ଷ ମୁଁ ଦେଖିପାରିବି, କିନ୍ତୁ ସେ ଭାଗ୍ୟ ହେଲାନି, ନାଗାର୍ଜୁନ ବେଶ ଦେଖିପାରିବିନି।
ମା ଆମର ସଠିକ୍ ଆନ୍ସର୍ ଦେଇ ଦେଇଛନ୍ତି। ଏବେ ଆମେ ଆମର ସେକେଣ୍ଡ ରାଉଣ୍ଡ ଆଡ଼କୁ ଯିବା, ଆପଣଙ୍କ ପସନ୍ଦ। ଏବେ ମ୍ୟାଡ଼ାମ୍, ଆପଣ କ'ଣ କରିବେ? ଆପଣଙ୍କ ପସନ୍ଦ ରାଉଣ୍ଡରେ ମୁଁ ଫାଷ୍ଟରୁ ଆପଣଙ୍କୁ କହିଥିଲି, ଆପଣଙ୍କ ଇଚ୍ଛାରେ କିଛି ବି କରିପାରିବେ। ତ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି?
ଗୋଟେ ସୁନ୍ଦର ଭଜନ ଗାଇକି ଶୁଣେଇଦେବି।
ଆଚ୍ଛା, ଠିକ୍ ଅଛି। ତାହେଲେ ମ୍ୟାଡ଼ାମ୍ ଆଜି ଆମକୁ ସୁନ୍ଦର ଗୋଟେ ଭଜନ ଗାଇକି ଶୁଣିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିବା।
ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େ ପାଟ ଓଢ଼ଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େ ପାଟ ଓଢ଼ଣୀ। କାଳିଆ ଆସୁଛି କୁଣିଆ ହୋଇଲୋ, କାଳିଆ ଆସୁଛି କୁଣିଆ ହୋଇଲୋ, ସାଙ୍ଗରେ ଆଣିଛି ଭାଇ ଭଉଣୀ। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େ ପାଟ ଓଢ଼ଣୀ। ତୋର ଖୁସି ମୋର ଖୁସି, ଖୁସିରେ ଦୁନିଆ ଉଠୁଛି ହସି। ସରଗ ଶଶୀ ପଡ଼ିଛି ଖସି, ତୋ ଘର ଆଜିଲୋ ଉଠିବ ହସି। ଆଡ଼ପ ମଣ୍ଡପ ଚମକି ଗଲା ଲୋ, ଆଡ଼ପ ମଣ୍ଡପ ଚମକି ଗଲା ଲୋ, ଦାଣ୍ଡରେ ଡାହୁକ ଡାକ ଦେଲାଣି। ଗୁଣ୍ଡିଚା ରାଣୀ ଲୋ ଗୁଣ୍ଡିଚା ରାଣୀ, ଚାହିଁଦେ ଆଡ଼େ ପାଟ ଓଢ଼ଣୀ, ପାଟ ଓଢ଼ଣୀ।
ବାহ!
Thank you.
ବହୁତ ସୁନ୍ଦର ଗୀତଟେ ଗାଇଲେ। ଆଉ ଆଜି ଆପଣ ହେଇଯାଉଛନ୍ତି ଆମର ଶ୍ରୀମତୀ ବୁଦ୍ଧିମତୀ।
ଧନ୍ୟବାଦ।
ଏବେ ଟାଇମ୍ ହେଇଯାଇଛି, ଆମେ ଆପଣଙ୍କୁ ସୁନ୍ଦର ଗୋଟେ ଉପହାର ଦେବୁ। ଏଇଟା ମୋ ତରଫରୁ ଆପଣଙ୍କ ପାଇଁ।
ଅଶେଷ ଅଶେଷ ଧନ୍ୟବାଦ।
ଆମର ଏଇ ଶ୍ରୀମତୀ ବୁଦ୍ଧିମତୀ ପ୍ରୋଗ୍ରାମର ସବୁ ଏପିସୋଡ଼କୁ ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୋଟେ ଭୁଲିବେନି। ଡିକେ ପାୟଲ ଖାଣ୍ଟି ଓଡ଼ିଆକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋର ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛନ୍ତି, ତଳେ ହ୍ୱାଟ୍ସଅପ୍ ନମ୍ବରରେ ମୋ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ଆପଣମାନେ ବି ହେଇପାରିବେ ଶ୍ରୀମତୀ ବୁଦ୍ଧିମତୀ। ନମସ୍କାର।